ଦେଖନ୍ତୁ, ସର୍ଟ ସେଟ୍ ଦୋସା ପାଇଁ ଆମେ 1 କପ୍ ଚୁଡ଼ା ନେଉଛି। ପତଳା ଚୁଡ଼ା ନେଲେ ବହୁତ ବଢ଼ିଆ, ଜଲ୍ଦି ହେଇଯିବ। ଆଉ ଭଲ ଭାବରେ ମୁଁ ଧୋଇ ଦେଉଛି। ସେଟ୍ ଦୋସା ପାଇଁ ମୁଁ ଚୁଡ଼ା ନେଇଯାଇଛି, 1 କପ୍ ଚୁଡ଼ା, 1 କପ୍ ସୁଜି, ସୁଜି ବି 1 କପ୍ ନେବେ, ସୁଜି 1 କପ୍ ଆଉ ଦହି ବି 1 କପ୍ ନେବ, ଫ୍ରେଶ୍ ଦହି, ଖଟା ଦହି ଭଲ ଲାଗିବନି। ମିକ୍ସ କରିଦେବା, ଗୋଳେଇ ଦେଇକି 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ହେଇବେ। ଦେଖନ୍ତୁ, ମୁଁ 1 କପ୍ ଚୁଡ଼ା, 1 କପ୍ ସୁଜି ଆଉ 1 କପ୍ ଦହି ନେଇଛି, ଫ୍ରେଶ୍ ଦହି ଦେଇ ଗୋଳେଇ ଦେବା। ଗୋଳେଇ ଦେଇକି 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ପୁରା ବେଟରଟା ବଢ଼ିଆ ହେବ। ସୁଜି ଫୁଲି ବି ଯିବ, ଚୁଡ଼ା ଫୁଲିଯିବ। 10 ମିନିଟ୍ ପାଇଁ ଛାଡ଼ିଦେବା ଗୋଳେଇକି। ପୁରା ସୁଜି ଚୁଡ଼ା ପୁରା ଫୁଲି ଯାଇଛି ପୁରା, ଦେଖ, ପାଣି ଟିକେ ବି ନାହିଁ। ଏବେ ଆମେ ପାଣି ଆଡ଼୍ କରିବା। ପାଣି 1 କପ୍ ଦେବା। ଦେଖନ୍ତୁ, ସେମ୍ ମେଜରମେଣ୍ଟ, 1 କପ୍ ସୁଜି, 1 କପ୍ ଚୁଡ଼ା, 1 କପ୍ ଦହି, 1 କପ୍ ପାଣି। ଦେଖନ୍ତୁ, ଗୋଳେଇ ଦେବା। ଦେଖ, ଆଗ ପୁରା ପ୍ଲେନ୍ ସେ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ବେଟର୍ ବଢ଼ିଆ ହେବ। ସେଟ୍ ଦୋସା ବି ପୁରା ଜାଲି ଭଳିଆ ହେବ, ବହୁତ ସଫ୍ଟ ହେବ। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡର ଜାର୍ ପକାଇଦେବା। ମୁଁ ଅଳ୍ପ ବେଟର୍ ମୋର ଏକାଥରେ ମୁଁ ଦେଇଦେଇଛି ଗ୍ରାଇଣ୍ଡର। ଆପଣ ଯଦି ବେଶୀ କରିବେ, ତାହେଲେ ଦୁଇଥର ଲେଖା କରିବେ। କିନ୍ତୁ ମୁଁ ଏବେ ପୁରା ପେଷ୍ଟ କରିଦେଇଛି, ସେଇ ଜାଗାକୁ ଢାଳିଦେବା। ପୁରା ପ୍ଲେନ୍ କରିବେ, ଭଲ ହେବ ବେଟରଟା। ଟିକେ ପାଣି ଦେଇଦେବା ଏଇନା, ବେଶୀ ପାଣିଆ କରିବେନି। ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ବେକିଂ ସୋଡ଼ା ନହେଲେ ଇନୋ ଦେଇପାରିବେ। ମୁଁ ଇନୋ ଦେଇଛି ଛୋଟ ଚାମଚର ଗୋଟେ ଚାମଚ। ମିକ୍ସ କରିଦେବା, ଗୋଳେଇବା ଏମିତି ଭଲ ଭାବରେ ମିଶିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ସେଟ୍ ଦୋସା ବନେଇବା। ପୁରା ତାୱା ଗରମ ହେଲା ପରେ ପକେଇ କଣା କଣା ହେବେ ହେବ। ଦେଖିବ କେତେ ସୁନ୍ଦର ଆଉ ବହୁତ ଟେଷ୍ଟି ଆଉ ବହୁତ ସଫ୍ଟ, ପୁରା ନରମ ବହୁତ। ଦେଖନ୍ତୁ କେମିତି କଣା କଣା ହେଇଯାଉଛି। ମୋ ତାୱା ବହୁତ ତାତି ହେଇଛି ମୋର। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ତିଆରି କରିଦେମି, ସବୁ ଜାଲି ଜାଲି ହେବ। ମୋ ଚୁଡ଼ାଟା ଟିକେ ମୋଟା ଥିଲା, ସେଇପାଇଁ ପ୍ଲେନ୍ ହେଇନାହିଁ। ପତଳା ଚୁଡ଼ା ନିଅନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ କେମିତି ଜାଲି ଜାଲି ହେଇଯିବ, କେତେ ସଫ୍ଟ ଆଉ ହେଲ୍ଦି ବି। ଖାଆନ୍ତୁ ଏଇଭଳିଆ, ଜଲ୍ଦି ହେଇଯିବ, ଝଟାପଟ। ନାସ୍ତା ବନେଇବା ପାଇଁ ଚାହିଁନି, ଚାଉଳ ବତୁରିବାର ନାହିଁ, ଇଏ ନାହିଁ। ଦେଖନ୍ତୁ, ହାଲକା ଏପଟେ ଉଲଟେଇ ପାରିବେ, ନହେଲେ ଏମିତି ଛାଡ଼ିଦେବେ। ଦେଖୁଛନ୍ତି, ସବୁ ଦୋସା ମୋର ସେମିତି ହେଇଛି, ସେଟ୍ ଦୋସା। ଏମିତି ହାଲକା ଉଲଟେଇ ଦେଇପାରିବେ। କେତେ ସୁନ୍ଦର ଆଳୁ ସାଗୁ, ବହୁତ ଟେଷ୍ଟି। ଏ ପୁରୀ ଆଉ ଦୋସା ସହିତ ଖାଇଲେ ତ ବଢ଼ିଆ ଲାଗେ। ଆପଣମାନେ ଭାତ ରୁଟି, ପରଟାରେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ସମ୍ବର ବି ରଖିଛି। ସମ୍ବର ରେସିପି ମୁଁ ବନେଇଛି, ଦେଖେଇଛି ବି, ଦେଖିନେବେ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ କେତେ ସଫ୍ଟ। ଦେଖନ୍ତୁ, ଏଇଭଳିଆ ଖାଆନ୍ତୁ, ବହୁତ ଟେଷ୍ଟି। ସେଟ୍ ଦୋସା, ଆଳୁ ଶାଗୁ, ସମ୍ବର।
ଚାଲନ୍ତୁ, ଏଇଭଳିଆ ବନେଇ ଖାଆନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ସାଙ୍ଗମାନେ ସବସ୍କ୍ରାଇବ୍ କରିବା।